90 ଦଶକର ପିଲାମାନଙ୍କର ସବୁଠାରୁ ପ୍ରିୟ ଶୋ ଥିଲା ଶକ୍ତିମାନ। 1997ରେ ଡିଡି ନ୍ୟାସନାଲରେ ଆରମ୍ଭ ହୋଇଥିବା ଏହି ଶୋ ଦେଖିବା ପାଇଁ ପିଲାମାନେ ସମୟ ପୂର୍ବରୁ ଟିଭି ଆଗରେ ଅପେକ୍ଷା କରି ରହୁଥିଲେ। ଏବେ 17 ବର୍ଷ ପରେ ଏହି ସିରିଏଲ ପୁଣି ଥରେ ଏକ ଫିଲ୍ମ ଭାବେ ପର୍ଦ୍ଦାକୁ ଆସିବ। ଶୋରେ ଶକ୍ତିମାନର ଚରିତ୍ରରେ ଅଭିନୟ କରିଥିବା ମୁକେଶ ଖାନ୍ନା ନିକଟରେ ସୋନି ପିକ୍ଚର୍ସ ଇଣ୍ଟରନ୍ୟାସନାଲ ପ୍ରଡକ୍ସନ ସହିତ ଏକ ଚୁକ୍ତ କରି ଫିଲ୍ମ କରିବାକୁ ଘୋଷଣା କରିଥିଲେ। ଏବେ ଫିଲ୍ମର ବଜେଟକୁ ନେଇ ଚର୍ଚ୍ଚା ହେଉଛି। ମୁକେଶ ଖାନ୍ନା କହିଛନ୍ତି, ଅନେକ ବର୍ଷ ପରେ ଏହି ପ୍ରକଳ୍ପ ମୋ ପାଖକୁ ଆସିଛି। ଲୋକମାନେ ମୋତେ ଶକ୍ତିମାନ 2 ତିଆରି କରିବାକୁ କହୁଥିଲେ, କିନ୍ତୁ ମୁଁ ପୁଣି ଏହାକୁ ଧାରାବାହିକ ଭାବେ କରିବାକୁ ଚାହୁଁନଥିଲି। ତେଣୁ ଫିଲ୍ମ ଭାବେ ଆଣିବାକୁ ସୋନି ପ୍ରଡକ୍ସନ ସହ ଆଲୋଚନା କରିଥିଲି। ଅତି କମ୍ରେ 300 କୋଟି ଟଙ୍କାର ଏହା ଏକ ବଡ଼ ଫିଲ୍ମ। ଏହି ବଡ଼ ବଜେଟ୍ର ଫିଲ୍ମ ନିର୍ମାଣ କରିବାକୁ ସମୟ ଲାଗିବ, କିନ୍ତୁ ଏହି ଫିଲ୍ମଟି ଏକ ଦେଶୀ ଧାରଣା ଉପରେ ଆଧାରିତ ହେବ। ମୁଁ ଫିଲ୍ମର କାହାଣୀକୁ ନିଜ ପଦ୍ଧତିରେ ପ୍ରସ୍ତୁତ କରିସାରିଛି। ମୁକେଶ ଖାନ୍ନା ବିନା ଶକ୍ତିମାନ ସମ୍ଭବ ନୁହେଁ, ତେଣୁ ମୁଁ ହିଁ ଫିଲ୍ମରେ ଶକ୍ତିମାନ ହେବି। Bureau report, Star Odisha News.